ମାତ୍ର କିଛି ସମୟର ଅପେକ୍ଷା, ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଓ ଇଂଲଣ୍ଡ ଟିମ୍। ବିମାନ ବନ୍ଦରରୁ ମେଫେୟାର ହୋଟେଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ଲେୟାରକୁ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ଭିଡ଼। କାଲି ନେଟ୍ ପ୍ରାକ୍ଟିସ୍ ପାଇଁ ଯିବେ କଟକ। ସୁପର ସଣ୍ଡେରେ ଦେଖିବାକୁ ମିଳିବ ଦୁଇ ଟିମ୍ର ସୁପର ଶୋ। ବ୍ଲାକ୍ ହେଉଛି ବାରବାଟୀ ଟିକେଟ୍। 1100 ଟଙ୍କା ଟିକେଟ୍କୁ 5ରୁ 7 ହଜାର ଟଙ୍କାରେ ବିକିବାକୁ ଡିଲ୍ କରୁଛନ୍ତି ଦଲାଲ। ଟିକେଟ୍ କଳାବଜାରୀ ଅଭିଯୋଗରେ 7 ଜଣଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସ। 25 ଟିକେଟ୍ ସହିତ 30,000 ଟଙ୍କା ଜବତ। ସାଧାରଣ ଦର୍ଶକଙ୍କ ପାଇଁ କମ୍ ଟିକେଟ୍ ବିକ୍ରି ହୋଇଥିବାରୁ ବ୍ଲାକଙ୍କ ପାଇଁ ସୃଷ୍ଟି ହୋଇଛି ସୁବର୍ଣ୍ଣ ସୁଯୋଗ। ରାତି ପାହିଲେ ଦିଲ୍ଲୀ ବିଧାନସଭା ଭୋଟ ଗଣତି। କିଏ ଅଧିକାର କରିବ ଦିଲ୍ଲୀ ସିଂହାସନ, ସାରା ଦେଶର ରହିଛି ନଜର। ସେପଟେ ନିଜ ବିଧାୟକ ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ବୈଠକ କଲେ କେଜରିୱାଲ। କାଲି 18 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଯାଜପୁରରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ମୋହନ ସରକାର। ବାକି ଆବେଦନକାରୀଙ୍କୁ ମାର୍ଚ୍ଚ 8ରେ ଏକା ସାଙ୍ଗରେ ଦୁଇଟି କିସ୍ତି ଟଙ୍କା ଦେବାକୁ ହୋଇଛି ଯୋଜନା। 3,38,000 ଆବେଦନକାରୀଙ୍କ ମଧ୍ୟରୁ 59,000 ଏନ୍ପିସିଆଇ କ୍ଲିୟର ହୋଇଛି ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 6390 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛୁ। 7 ମାସରେ 7 ଥର ନିଯୁକ୍ତି ମେଳା କରି 26,000ରୁ ଅଧିକ ନିଯୁକ୍ତି ଦେଇଛନ୍ତି ନୂଆ ସରକାର। ସେବା ମନୋବୃତ୍ତି ନେଇ କାମ କରିବାକୁ ଦେଲେ ପରାମର୍ଶ। ଦୁର୍ନୀତିଗ୍ରସ୍ତଙ୍କୁ ଛଡ଼ାଯିବ ନାହିଁ କହିଲେ ସିଏମ୍। ମାଲକାନଗିରି ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କୁ ବାନ୍ଧିଲା ଭିଜିଲାନ୍ସ। ଲାଞ୍ଚ କାରବାରରେ ସହଯୋଗ କରିଥିବା ଅନ୍ୟ 4 ସହଯୋଗୀ ବି ଗିରଫ। ନିଜେ ଆୟଠାରୁ 414% ଅଧିକ ସମ୍ପତ୍ତି ଠୁଳ କରିଛନ୍ତି ପିଡି ବାବୁ। ବିଦେଶୀ ସଂସ୍ଥାରେ ବି ଅର୍ଥ ବିନିଯୋଗ କରିଥିବା ନେଇ ସୂଚନା ପାଇଛି ଭିଜିଲାନ୍ସ। ପୁଣି ବଢ଼ିପାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 2950 ଟଙ୍କା କରିବାକୁ ପୂର୍ବ ଭାରତ ରାଜ୍ୟ ସମୂହ ବୈଠକରେ ସିଏସିପି ଅଧ୍ୟକ୍ଷଙ୍କ ନିକଟରେ ରଖିଲା ଦାବି ଓଡ଼ିଶା। ସେହିପରି ମକା, ମାଣ୍ଡିଆ, ମୁଗ, କପା ଭଳି ବିଭିନ୍ନ ଶସ୍ୟର ଏମ୍ଏସ୍ପି ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।